ଉଡ଼ାଇଲା ଛାତ, ଭାଙ୍ଗିଲା ଗଛ। ମାଲକାନଗିରି ଜିଲ୍ଲାରେ ତାଣ୍ଡବ ରଚିଲା କାଳ ବୈଶାଖୀ। ଜିଲ୍ଲାର ମାଥିଲି ବ୍ଲକର ପୂଜାରୀଗୁଡ଼ାରେ ବ୍ୟାପକ କ୍ଷତି ଘଟାଇଛି ଅଦିନିଆ ବର୍ଷା ଓ ପବନ। କୁଆଡ଼େ ଥିଲା, ମଧ୍ୟାହ୍ନରେ ମାଡ଼ି ଆସିଲା ଭୀଷଣ ପବନ। ପୂଜାରୀଗୁଡ଼ା ସମେତ ଟିଲିଗୁଡ଼ା, ଚାଲାଣଗୁଡ଼ା, ପେଦାଗୁଡ଼ା ଆଦି ଗାଁରେ କାଳବୈଶାଖୀ ପ୍ରଭାବରେ ଅନେକ ଘର ଭାଙ୍ଗିଯାଇଛି। ଲୋକଙ୍କ ଆଜବେଷ୍ଟସ୍ ଉଡ଼ାଇ ନେଇଛି ପବନ। ଗଛ ଉପୁଡ଼ି ପଡ଼ି ରାସ୍ତା ଅବରୋଧ ବି ହୋଇଛି। ଅଗ୍ନିଶମ ବାହିନୀ ପହଞ୍ଚି ରାସ୍ତାରୁ ଗଛ କାଟି ସଫା କରିଛନ୍ତି। ସେପଟେ ସୁନାବେଡ଼ା ଏବଂ ଶିମିଳିଗୁଡ଼ା ଅଞ୍ଚଳରେ ବର୍ଷା ସାଙ୍ଗକୁ ପବନ ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ପ୍ରବଳ କୁଆପଥର ସହ ବର୍ଷା ହୋଇଥିଲା। ପ୍ରବଳ ଗରମ ପରେ କୁଆପଥର ବର୍ଷା ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ଏନେଇ ପୂର୍ବରୁ ସତର୍କ ସୂଚନା ଜାରି କରିଥିଲା ପାଣିପାଗ ବିଭାଗ। ଖାଲି ଏହି ଦୁଇ ଜିଲ୍ଲା ନୁହେଁ, 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ବର୍ଷା ପାଇଁ 25ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ବିଭାଗ। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ସୂଚନା ଦିଆଯାଇଛି। ଏହି ବର୍ଷା ପ୍ରଭାବରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା କମିବ। ଆସନ୍ତା 24 ତାରିଖରୁ ପୁଣି ପାଗରେ ପରିବର୍ତ୍ତନ ଆସିବ ବୋଲି ସୂଚନା ଦିଆଯାଇଛି। ଅଧିକାଂଶ ଜିଲ୍ଲାରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ରହିଛି। ସେପଟେ ଆଜି 10 ଜିଲ୍ଲାରେ 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ 42.5 ଡିଗ୍ରୀ ସହ ସୋନପୁର ପୁଣି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଛି।
मैक्सिमम टेम्परेचर अगला 2 दिन में स्लाइटली, मीन्स 2 से 3 डिग्री तक फॉल करने का चांसेस है थंडरस्टॉर्म एक्टिविटी का वजह से। फिर 2 दिन का बाद, मीन्स मेनली 24 से और फिर ग्रेजुअली 3 टू 4 डिग्री तक राइज करने का चांसेस है। भुवनेश्वर सिटी में मैक्सिमम टेम्परेचर आज 36 का आसपास रहेगा। आफ्टर पार्टली क्लाउडी स्काई रहेगा। थंडर एक्टिविटी भी होने का पॉसिबिलिटी है इवनिंग व नाइट का।